ନିଶ୍ଚିତ ଭାବେ ଗୋଟେ ଉତ୍କଣ୍ଠା ରହିବ, କାରଣ ଯେତେବେଳେ ଛାତ୍ରଛାତ୍ରୀଙ୍କର ଏହା ହେଉଛି ଏକ ଗୋଟେ ପ୍ରଥମ ପାହାଚ, ଯାହାକି ତାଙ୍କର ଭବିଷ୍ୟତ ଗଢ଼ିବାରେ ଦଶମ ଶ୍ରେଣୀ ସବୁବେଳେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏହି ଫଳାଫଳକୁ ନେଇକି। ତେବେ ଯେଉଁ ବ୍ରହ୍ମପୁର ଯେଉଁ ନୀଳକଣ୍ଠ ନଗର ଶିଶୁ ମନ୍ଦିର ରହିଛି, ସବୁବେଳେ ଏହି ସ୍କୁଲର ଭଲ ରେଜଲ୍ଟ ହେଇଥାଏ। ତେବେ ଏହି ସ୍କୁଲର କେମିତି କ'ଣ ରେଜଲ୍ଟ ହେଇଛି, ଆମ ପାଖରେ କି ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ବି ଜାଣିସାରିଲେଣି, କାରଣ ସକାଳୁ ସକାଳୁ ଯେତେବେଳେ ରେଜଲ୍ଟ ବାହାରିବ ସେମାନେ ସ୍କୁଲକୁ ଆସିଥିଲେ। ଆପଣ ରେଜଲ୍ଟ ଦେଖି ସାରିଲେଣି? ବର୍ତ୍ତମାନ ରେଜଲ୍ଟ ବାହାରିଛି। ଆପଣ ନାଁ କ'ଣ, କେତେ ମାର୍କ ଆଣିଛନ୍ତି, କ'ଣ ରଖିଛନ୍ତି ଜାଣିଛନ୍ତି?
ମୋ ନାଁ ଗାୟତ୍ରୀ ପାଢ଼ୀ, ମୁଁ 569 ମାର୍କ ରଖିଛି। ସୋ
ଆପଣ ନାଁ କ'ଣ, ଆପଣ କେତେ ମାର୍କ ରଖିଛନ୍ତି, କେତେ ପରିଶ୍ରମ କରୁଥିଲେ?
ଆଦ୍ୟାଶା ମହାପାତ୍ର, ମୋର 563 ରହିଛି। ଆଉ
ତ କେତେ ସମୟ ପରିଶ୍ରମ କରୁଥିଲେ? ଏତିକି ଆଶା କରିଥିଲେ ନା ଆହୁରି କିଛି ଅଧିକ ଆଶା କରିଥିଲେ?
ପରିଶ୍ରମ ଅନୁସାରେ ଫଳ ମିଳିନି ମୋତେ, ଆଉ ଟିକେ ଅଧିକ ଆଶା ଥିଲା।
ତ କେତେ ସମୟ ପରିଶ୍ରମ କରୁଥିଲେ ଆପଣ?
ମୁଁ ଦିନକୁ ସ୍କୁଲ ବାଦେ 7-8 ଘଣ୍ଟା ପରିଶ୍ରମ କରୁଥିଲି।
ତ ମାର୍କ ଆଣିଛନ୍ତି, ତ କାହାକୁ ଶ୍ରେୟ ଦେବେ? ନିଶ୍ଚିତ ଭାବେ ଯେଉଁ ଭଲ ପାଠ ପଢ଼ୁଥିଲେ, କାହାକୁ ଶ୍ରେୟ ଦେବେ?
ବିଦ୍ୟାଳୟର ସମସ୍ତ ବ୍ୟବସ୍ଥା, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ମୋର ବାପା ମା, ମୋ ଭଉଣୀ ଆଉ ମୋର ସିନିୟର ସମସ୍ତଙ୍କୁ ଏହାର ଶ୍ରେୟ ଦେବି ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇବି।
ଦେଖନ୍ତୁ, ଯେତେବେଳେ ପିଲାମାନେ ପରିଶ୍ରମ କରିଥିଲେ ତ ଫଳ ନିଶ୍ଚିତ ଭାବେ ଭଲ ହେବ ବୋଲି ଯେଉଁ ଆଶା ରଖିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି, ଆମେ ପଚାରିବୁ ଯେ କେତେ ପିଲା ପରୀକ୍ଷା ଦେଇଥିଲେ, କେମିତି ରେଜଲ୍ଟ ହେଇଛି, ଗତ ବର୍ଷ ଅପେକ୍ଷା ଏଥର ଭଲ ରେଜଲ୍ଟ ହେଇଛି ନା ନାହିଁ?
ନା, ଆମର ଚଳିତ ବର୍ଷ 27ତମ ବ୍ୟାଚ୍ ମାଟ୍ରିକ ପରୀକ୍ଷା ଦେଇଥିଲେ ଆଉ ସମସ୍ତେ 284ରୁ ସମସ୍ତେ ପାସ୍ କରିଛନ୍ତି। ଆଉ ରେକର୍ଡ଼ ସଂଖ୍ୟକ 54 ଜଣ ପିଲା ବର୍ତ୍ତମାନ ଜାଣିଛୁ A1ରେ ଅଛନ୍ତି। ଆଉ ସାରା ଓଡ଼ିଶା ରେଜଲ୍ଟ ଖରାପ ହେଲେ ଆମ ରେଜଲ୍ଟ ପୂର୍ବ ବର୍ଷ ବହୁତ ଭଲ ହେଇଛି।
ତ କେତେ ପିଲା A1 ରହିଛନ୍ତି, ତ କେମିତି ପିଲାମାନଙ୍କୁ ଆପଣଙ୍କ କୋଚିଂ ଦେଉ, କେତେ ଆଶା କରୁଥିଲେ, ସେ ଆଶା ଠିକ୍ ରହିଛି?
ଆପଣ ଦେଖିଥିବେ ବିଗତ ବର୍ଷ 1700 ପ୍ଲସ୍ ଓଡ଼ିଶା ସାରା A1 ଥିଲେ, ଏ ବର୍ଷ 1100 ପ୍ଲସ୍ ଅଛନ୍ତି। ଗତ ଥର ଆମର 35 ଜଣ A1 ଥିଲେ, ଚଳିତ ବର୍ଷ 54 ଜଣ ଅଛନ୍ତି। ଆଉ ଏମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି, ବିଶେଷ କରି ଦୀର୍ଘ 6 ମାସ ଧରି ପିଲାଙ୍କ ପରଫର୍ମାନ୍ସ ଅନୁଯାୟୀ ଆମେ ପିଲାଙ୍କୁ ଗାଇଡ଼ କରିଥାଉ, ତେଣୁ ଏ ଭଲ ଫଳାଫଳ ଆମକୁ ମିଳିଛି।
ଦେଖନ୍ତୁ ପୂଜା, ଯେମିତିକି ଯେଉଁ ପିଲାମାନଙ୍କୁ ଯେଉଁଭଳି ଭାବେ ସେମାନେ କୋଚିଂ ଦେଉଥିଲେ, ଯେଉଁଭଳି ଭାବେ ପିଲାମାନେ ପାଠ ପଢ଼ୁଥିଲେ, ତ ତାର ଫଳ ନିଶ୍ଚୟ ବାହାରିଛି। ଯଦି ଏ ଗତ ଚଳିତ ବର୍ଷ ଯେଉଁ ଭୋଟ, ଯଦି ଚଳିତ ଥର ଯେଉଁ ପରୀକ୍ଷା ଫଳାଫଳ ଯେତେ ବି ସାମାନ୍ୟ କମ୍ ରହିଥିଲେ ମଧ୍ୟ ଏ ସ୍କୁଲରେ 100% ରେଜଲ୍ଟ ହେଇଥିବା ଯାହା ଆମକୁ ପ୍ରଧାନ ଶିକ୍ଷକ ସୂଚନା।